ଆକ୍ଚୁଆଲି ମୁଁ ସକାଳୁ କଟକ ଯାଇଥିଲି।
ତରୁଣ, ତୋର ଏମିତି କଟକ ଯିବାର ମାନେ ତାମାନେ କ'ଣ ତୁ?
ହଁ, ମୁଁ ତାରାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ମୁଁ ବାସ୍ ଦିଦିକୁ ଟିକେ ଦେଖା କରି ଚାଲିଯିବି, ପ୍ଲିଜ୍।
ଥାଉ ତାରା, ତୁ ଯେତେବେଳେ ଚାହିଁବୁ ଏଠିକି ଆସିପାରିବୁ। ଏଥିରେ ଏତେ ଡରିବାରେ କ'ଣ ଅଛି? ଆ, ଭିତରକୁ ଆସେ।
ଅପା ଠିକ୍ କହିଛନ୍ତି ତାରା, ନିଜ ଘରକୁ ଆସିବା ପାଇଁ ପରମିସନ୍ ଦରକାର ନାହିଁ। ତୁ ତ ଏ ଘରର ଜଣେ ସଦସ୍ୟ, ତୋର ଏ ଘର ସହିତ ଦୃଢ଼ ସମ୍ପର୍କ ଅଛି। ହେଲେ ଏଠି ତ କିଛି ଲୋକ ଅଛନ୍ତି ଯେଉଁମାନେ ବିନା ସମ୍ପର୍କରେ ବି ସମ୍ପର୍କ ଯୋଡ଼ିବା ପାଇଁ ଜିଦ୍ ଧରି ବସିଛନ୍ତି। ଭଗବାନ ସେମାନଙ୍କୁ ବି ତୋ ପରି ବିବେକ ଟିକେ ଦେଇଥାନ୍ତେ କି?
ରୂପସୀ!
ତାରା ମା, ଆଉ ସେଠି ଠିଆ ହେଇ ରହିଲୁ କାହିଁକି? ଯା, ତାରିଣୀ ତା ରୁମ୍ରେ ଅଛି, ତତେ ଟିକେ ଦେଖିଦେଲେ ତାକୁ ଭଲ ଲାଗିବ।
ତରୁଣ, ତୁ କୋଉଠୁ ଫେରୁଛୁ? ତାରା କ'ଣ ତୋ ସହିତ ଆସିଛି?
ହଁ, ମୁଁ ତାରାଙ୍କୁ ନେଇକି ଆସିଛି। ଆକ୍ଚୁଆଲି ମୁଁ ସକାଳୁ କଟକ ଯାଇଥିଲି।
ତରୁଣ, ତୋର ଏମିତି କଟକ ଯିବାର ମାନେ ତାମାନେ କ'ଣ ତୁ?
ହଁ, ମୁଁ ତାରାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ତରୁଣ!
ପିସିମା, ପ୍ଲିଜ୍, ଛୋଟ ଛୋଟ କଥାରେ ଏମିତି ହାଇପର ହବା ଜମା ବି ଦରକାର ନାହିଁ। ଆଜି ଯାଏଁ ମୁଁ ସମସ୍ତ କଥା ଶୁଣି ଆସିଛି, ହେଲେ ମୋ ଲାଇଫର କିଛି ଡିସିସନ ମତେ ତ ନେବାକୁ ଦିଅନ୍ତୁ। ଆଉ ତାରା ଏଠିକି ମୋ ପାଇଁ ଆସିନାହାନ୍ତି, ସେ ଯୋଉଥିପାଇଁ ଆସିଛନ୍ତି ତାଙ୍କୁ ସେ କାମ କରିବାକୁ ଦିଅନ୍ତୁ।
ତାରା, ଚାଲ, ମୁଁ ତତେ ତାରିଣୀ ପାଖକୁ ନେଇଯାଉଛି।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।